ଆମର ବାଇକ୍ ହଉ, ବାକି ଆପଣ ଯଦି ଚାହିଁବେ ବାଇକ୍ ଗୋଟେ ଏକ୍ସଚେଞ୍ଜ କରି କାର୍ରେ ଡିପି ନେଇଯିବେ, ଅଲ୍ଟୋ ଉପରେ ଡିପି ଦେଇକି ନେଇଯିବେ। ଆଉ ଗାଡ଼ି ଯଦି 1,55,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ଆପଣ ନେଗୋସିଏଟ୍ କରିବେ। ରିଫାଇନାନ୍ସ ଯଦି ଯେଉଁ ଭାଇମାନେ ଚାହିଁବେ, ଆ ଉପରେ ବି ଆରାମସେ OR ଉପରେ ଆମର ଫାଇନାନ୍ସ କରିକି ଦେଇପାରିବୁ। ଆଉ ଗାଡ଼ି ଫାଷ୍ଟ ଓନରରେ ପାଇବେ ଆଉ ଗାଡ଼ିର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଆ ଉପରେ ଯେମିତି 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ 4-5 ବର୍ଷ ଲୋନ୍ ହେଇଯିବ ଗାଡ଼ି ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପୁଣି ଥରେ ସ୍ମାର୍ଟ ସିଟି ଅଟୋ ଡିଲରେ। ଆଉ ଆପଣମାନେ ସବୁବେଳେ କମେଣ୍ଟରେ କହୁଥିଲେ ପ୍ରଭୁ ଭାଇଙ୍କର କାର୍ କଲେକ୍ସନ୍ ଦେଖିବା ପାଇଁ। ଏବେ ଆମେ ପ୍ରଭୁ ଭାଇଙ୍କ ସୋରୁମ୍ରେ ଆସି ପହଞ୍ଚିଯାଇଛୁ। ଆଜି ବହୁତ ସାରା ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ ଆଉ ଗାଡ଼ିର କ'ଣ ସବୁ ଡିଟେଲ୍ସ ରହିବ, ମୁଁ ପ୍ରଭୁ ଭାଇ ସବୁ ଡିଟେଲ୍ସରେ କହିବେ। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ସ୍ମାର୍ଟ ସିଟି ଅଟୋ ଡିଲ୍ସ ତରଫରୁ ଆମ ସାଙ୍ଗେ ପ୍ରଭୁ ଭାଇ ଆସିଯାଇଛନ୍ତି। ଭାଇ, ନମସ୍କାର।
ଭାଇ, ନମସ୍କାର।
ଭାଇ, happy new year.
Happy new year ଭାଇ। ସେମିତି।
ଆଉ ଭାଇ, କ'ଣ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲେ?
ନ୍ୟୁ ଇୟର୍ ଚାଲିଛି ସେମିତି। ଆଉ ତ ବିଜନେସ୍ ବି ଭଲ ଚାଲିଥିଲା ନ୍ୟୁ ଇୟର୍ରେ। ଆଉ ନ୍ୟୁ ଇୟର୍ ପରେ ଯେମିତି ଆମର କହିଥିଲି, ଲୋ ବଜେଟ୍ରୁ ଗାଡ଼ି ରହିବ ଷ୍ଟାର୍ଟିଂ। ଆମର ଆଜି ସେଇ 1.5 ଲକ୍ଷରୁ ଅପଡ଼େଟ୍ ଆରମ୍ଭ ଦେଖିଦେବା। ସବୁ ଭେରାଇଟିର ଗାଡ଼ି ଅଛି। ଆଉ କିଛି ଗାଡ଼ି ଯାହା ଗ୍ୟାରେଜରେ ରହିଯାଇଛି। ଆଉ ଯେଉଁ ଭାଇମାନେ ବି 22 ମସିହାରେ କିଣି ପାରିନାହାନ୍ତି ଗାଡ଼ି, 23ରେ ଫାଇନାଲି ହିଁ କିଣନ୍ତୁ ଗାଡ଼ି।
23ରେ
କମ୍ ବଜେଟ୍ରୁ ବି ଷ୍ଟାର୍ଟ ହେଉଛି। ଆଉ ନୂଆ ଗାଡ଼ି ତ ଏବେ ସବୁ ପ୍ରାଇସ୍ ବଢ଼ିଯାଇଛି ସବୁ ପ୍ରତ୍ୟେକ ଗାଡ଼ି ଉପରେ। ବାକି ପୁରୁଣା ଆମର ଯେମିତି ପ୍ରାଇସ୍ ନର୍ମାଲି ଥିଲା ଆଗରୁ, ସେୟା ହିଁ ରହିବ, ସେମିତି ଅଧିକା ବି ନାହିଁ।
ସ୍ମାର୍ଟ ସିଟି ଅଟୋ ରହୁଛି ଅଲ୍ଟୋ ସେଗମେଣ୍ଟର ବହୁତ ସାରା କଲେକ୍ସନରେ, ମାନେ ଲୋକଙ୍କ ଡିମାଣ୍ଡରେ।
ହଁ, ଅଲ୍ଟୋ, ୱାଗନର, i10, ଜେନ୍ ଏଷ୍ଟିଲୋ, ସବୁ ଭେରାଇଟିର ଗାଡ଼ି ଆମ ପାଖରେ ଅଛି। ଭଡ଼ା ପ୍ରପୋଜାଲ୍ ନେଇକି ଆମର ପର୍ସନାଲ୍ ବି ୟୁଜ୍ କରିପାରିବେ। କମ୍ ବଜେଟ୍ରୁ ଗାଡ଼ି ବି ଆରମ୍ଭ ହେଉଛି। ଆଉ ଗାଡ଼ି ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ।
ଆଉ ବେଶୀ ଡେରି କରିବାନି, ଏବେ ସ୍ମାର୍ଟ ସିଟି ଅଟୋ ଡିଲ୍ସ ଲୋକେସନଟା ଭାଇ ପଚାରିଦେବ। ଭାଇ, ଲୋକେସନଟା କ'ଣ ରହିବ?
ଲୋକେସନ୍ ଆପଣ ଆସିଲେ ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେବେ। ଆମର ପାଇଯିବେ, ଆରାମସେ ପାଇଯିବେ। ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ, ଆମର ହାଇଟେକ୍ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼ ଅଛି, ସେଇ ପାଖରେ। ନହେଲେ ନମ୍ବର ବି ଦିଆଯାଇଛି, ଆପଣ କଲ୍ କରିବେ, ଲୋକେସନ୍ ବି ସେୟାର କରିଦେବୁ, କିଛି ଅସୁବିଧା
ଭାଇ ଆପଣଙ୍କୁ ଲୋକେସନ୍ କହିଦେଇଛନ୍ତି। ଦେଖନ୍ତୁ, ପୁରା ଆପଣଙ୍କୁ NH ଉପରେ ବି ଦେଖାଯାଉଛି। ଆପଣ ଆସିକି ବି ଦେଖିପାରିବେ ସୋରୁମକୁ। ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି ପ୍ରଭୁ ଭାଇଙ୍କର, ଆପଣ କଣ୍ଟାକ୍ଟ କରିକି ବି ଆସିକି ସୋରୁମକୁ ଭିଜିଟ୍ କରିପାରିବେ। ଆଉ ଏବେ ଗାଡ଼ି ପାଖକୁ ଯିବା। ଫାଷ୍ଟ ଗାଡ଼ି ଗୋଟେ ଅଲ୍ଟୋ K10 ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର ଭାଇ?
ଏଇଟା ଯେମିତି ରହିବ K10, 2015 ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନରରେ ରହିବ, ଅଟୋମେଟିକ୍ ଭେରିଏଣ୍ଟରେ ଅଛି, ଆପଣ ଜାଣିଥିବେ।
Automatic ରହିବ?
ହଁ, ଅଟୋମେଟିକ୍ ରହିବ ଏ ଗାଡ଼ି। ଆଉ ଗାଡ଼ି ପୁରା 65,000 କିଲୋମିଟର ଚାଲିଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଆଉ ଅଲରେଡ଼ି ସବୁ ଜିନିଷ ଅଲ୍ ପେପର ଅପଡ଼େଟ୍, ଇନ୍ସୁରାନ୍ସ। ଏଇ ଗାଡ଼ି ଯିଏ ନେବ, ଇନ୍ସୁରାନ୍ସ ୱାନ୍ ଇୟର୍ର ପାଇବ। ବାକି ଟାୟାର ଠାରୁ ନେଇକି ଗାଡ଼ି original ହଁ, ଟାୟାର ଚାରିଟା ନୂଆ ଅଛି।
ଟାୟାର ତ condition ପୁରା ବଢ଼ିଆ ଦେଖାଯାଉଛି।
ଆଉ ଓରିଜିନାଲ ପେଣ୍ଟ ବି ଗାଡ଼ି ପାଇବେ। ଆଉ ଗାଡ଼ିର ମାନେ ମାଇଲେଜ ସେମିତି ଦେଖିବାକୁ ଗଲେ ନର୍ମାଲି 20 ପାଖାପାଖି ଆରାଉଣ୍ଡ ଆସିଯିବ।
ଭାଇ, ଯୋଉ ଆମର K10 manual ରହୁଛି, ଅଟୋମେଟିକ୍ ଭିତରେ କ'ଣ ରହିବ, ମାଇଲେଜ ଫରକ ରହିବ?
ମାଇଲେଜ ଟିକେ ମାନେ 1-2% ମାନେ କମ୍ ରହିବ, ନହେଲେ ନର୍ମାଲି। ଆଉ ହଁ, ମେଣ୍ଟେନାନ୍ସ କିନ୍ତୁ ୟାକୁ ଚଲେଇବା ପାଇଁ ଆପଣ ପୁରା ସହଜ।
ଯେହେତୁ AMT ରହୁଛି।
ଏମିତି ଗାଡ଼ି ଟ୍ରାଫିକ ସମସ୍ୟା ଯୋଗୁରୁ ଏଇଟା ଅଟୋମେଟିକ୍ ଆପଣ ଚଲେଇବା ପାଇଁ ବଢ଼ିଆ ଇଜିଲି ବି ହେଇପାରିବ।
ଭୁବନେଶ୍ୱରରେ ଯୋଉ ହେଲାଣି ଟ୍ରାଫିକ
ଅଟୋମେଟିକ୍ ଆରାମସେ ଚଲେଇକି ନେଇକି ଯାଇପାରିବେ ଆରାମସେ।
Price କେତେ ରଖିଛନ୍ତି?
ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ଆରାମସେ ଶିଖିପାରିବେ। ଆର ପ୍ରାଇସିଂ ମାତ୍ର ରଖିଛି 2,45,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ନେଗୋସିଏଟ୍ କରିବା। ରିଫାଇନାନ୍ସ ଯେମିତି କହିଛି, 40, 45, 50 ହଜାର ଦେଲେ ଆରାମସେ ଏଠି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆଉ ଭାଇ ଯେମିତି କହିଲେ, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି, ଭାଇ ନେଗୋସିଏସନ୍ ରହିବ?
ହଁ, ନେଗୋସିଏଟ୍ ପ୍ରାଇସ୍ ରହିବ ପ୍ରତ୍ୟେକ ଗାଡ଼ି ଉପରେ, ଯାହା ଯେତିକି ହେଇପାରିବ ଗାଡ଼ି ଉପରେ। ଛୋଟ ଗାଡ଼ି, ଅଧିକା ବି ଡାକୁନୁ। ନେଗୋସିଏଟ୍ ଯାହା ହେବ, 10,000, 15,000, 5,000, ଯାହା ଯେମିତି ଗାଡ଼ି ନେଇକି କଷ୍ଟମର ଅନୁସାରେ ଆମେ ନେଗୋସିଏଟ୍ କରିବା। ଆମେ ଯେଉଁ 2,45,000 ଅଛି, 15ର ଅଲ୍ଟୋ K10 VXI ଗାଡ଼ି।
ଅଟୋମେଟିକ୍ରେ ବି ରହୁଛି ଭାଇ, କହିଦେଇଛନ୍ତି।
ଅଟୋମେଟିକ୍ ରହିବ, ପୁରା ବଢ଼ିଆ ହେବ ଗାଡ଼ି।
ଆଉ ଗୋଟେ ଦେଖନ୍ତୁ, ଗୋଟେ ରେଡ୍ କଲର୍ରେ ଜେନ୍ ଏଷ୍ଟିଲୋ ରହିଯାଉଛି। ଭାଇ, ଆର ଡିଟେଲ୍ସ କ'ଣ ରହିବ?
ଏଇଟା ଫାଷ୍ଟ କଥା ରହିବ, ଜେନ୍ ଏଷ୍ଟିଲୋ 2009ର ଗାଡ଼ି ରହିବ। ଆଉ ଫାଷ୍ଟ ଓନର ଗାଡ଼ି ପାଇବେ, 35,000 କିଲୋମିଟର ଚାଲିଛି ଗାଡ଼ିରେ। ଏସି, ମ୍ୟୁଜିକ୍ ଆଉ ଟାୟାର ଆଉ ଗାଡ଼ି ଓରିଜିନାଲ ପେଣ୍ଟ ସହିତ ଆପଣ ଏ ଗାଡ଼ି ପାଇପାରିବେ ଆରାମସେ।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି ଅଛି। HRC ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି କରେଇ ଦେଇଛି। ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି ଖାଲି ବାହାରେ ଥୁଆ ହେଇଛି। ଗାଡ଼ି ଟିକେ ନର୍ମାଲି ଯେତେବେଳେ ଦିଆଯିବ, ସର୍ଭିସିଂ ସହିତ ପଲିସିଂ ସହିତ କରିକି ଆମେ କମ୍ପାନୀ ଦେବ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ଯଦି 1,55,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ଆପଣ ନେଗୋସିଏଟ୍ କରିବେ। ରିଫାଇନାନ୍ସ ଯଦି ଯେଉଁ ଭାଇମାନେ ଚାହିଁବେ, ଆ ଉପରେ ବି ଆରାମସେ OR ଉପରେ ଆମେ ଫାଇନାନ୍ସ କରିକି ଦେଇପାରିବୁ।
ଗାଡ଼ିର ଭାଇ କଣ୍ଡିସନ କେମିତି?
କଣ୍ଡିସନ ବଢ଼ିଆ ଅଛି ଗାଡ଼ି। ଯଦି ଆପଣ ଚାହିଁବେ ବି ଆମର ମେକାନିକ୍ ଆଣିକି ଚେକ୍ କରିପାରିବେ। ଯଦି କିଛି ମନରେ ଡାଉଟ୍ ଅଛି, ମେକାନିକ୍ ଆଣିକି ତାଙ୍କ କଥାରେ ଆପଣ ଗାଡ଼ି ନିଅନ୍ତୁ, ଚଲାନ୍ତୁ। ପୁରୁଣା ଗାଡ଼ି ମାତ୍ରକେ ଛୋଟ ମୋଟ ଟିକେ କାମ ରୁହେ ନର୍ମାଲି, ନହେଲେ ନାହିଁ। ଗାଡ଼ି ଯାହା ବି ଥିବ ମୁଁ ଅପଡ଼େଟ୍ କରେଇ ଦେଉଛି, ସେମିତି କିଛି ନାହିଁ। ଆମ ପାଖରେ ଗାଡ଼ି ଆସିଲେ ମୁଁ ନିଜେ ଅପଡ଼େଟ୍ କରେଇ ଦେଉଛି ଗାଡ଼ି ଗୁଡ଼ା।
ଆଉ ଆପଣ ପ୍ରଭୁ ଭାଇଙ୍କ ମାନେ କହିଲେ ଗାଡ଼ିର ଡିଟେଲ୍ସ, ଆପଣ ଆସନ୍ତୁ। ଯଦି ଆପଣଙ୍କର ଡାଉଟ୍ ରହୁଛି କିଛି, ଆପଣ ମେକାନିକ୍ ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଆପଣ ଆସିକି ଫୁଲି ସାଟିସ୍ଫାଇଡ଼ ହେଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ। ନେଗୋସିଏସନ୍ ବି ରହୁଛି ପ୍ରାଇସ୍ରେ, ଆମର ଫାଇନାନ୍ସ ବି ରହୁଛି, ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ଆରାମସେ 30, 40, 50 ହଜାର ଡାଉନ୍ ପେମେଣ୍ଟ ଦେଲେ ସେ ଗାଡ଼ି ଉପରେ ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ ରହିଯାଉଛି 800। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ?
ଏଇଟା ଅଲ୍ଟୋ 800, 2017 ଗାଡ଼ି ରହିବ।
କେଉଁ ଭେରିଏଣ୍ଟ ରହିବ ଭାଇ?
ମାନେ LXI model ରହିବ, 17 ରହିବ, ଫାଷ୍ଟ ଓନର, ପେଟ୍ରୋଲ ପାଇବେ। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଗାଡ଼ିର ଆସେସରି ଠାରୁ ନେଇକି ଗାଡ଼ିର ଯାହା ଅଛି, ମାନେ ଓରିଜିନାଲ ପେଣ୍ଟ ଅଛି। ବମ୍ପର ଦୁଇଟା ନର୍ମାଲି ଟଚ୍ ଅପ୍ କରେଇ ଦେଇଛି।
2017 ଗାଡ଼ି।
17 ଗାଡ଼ି ଅଛି। କଟକ ଭୁବନେଶ୍ୱର ଚାଲିଲେ ନର୍ମାଲି ଟିକେ ହାଲକା ଫୁଲକା ଟଚ୍ ଅପ୍ ରହିବ, ସେମିତି କିଛି ମେଜର କୌଣସି ଜିନିଷ ଇସ୍ୟୁ ନାହିଁ। ରନିଂ ମାତ୍ର 50,000 ପାଖାପାଖି, 45ରୁ 50 ହଜାର ପାଇଯିବେ। ଆଉ ଗାଡ଼ି ଫାଷ୍ଟ ଓନରରେ ପାଇବେ। ଆଉ ଗାଡ଼ିରେ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଆ ଉପରେ ଯେମିତି 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ 4-5 ବର୍ଷ ଲୋନ୍ ହେଇଯିବ ଗାଡ଼ି ଉପରେ। ଆଉ ପ୍ରାଇସ୍ ଅଛି 2,70,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ହଁ, ତାପରେ ନେଗୋସିଏଟ୍ ହେବ। 2,70,000, 2017ର ଅଲ୍ଟୋ 800 LXI model ଅଛି। ଆଗ ଦୁଇଟା ରହିବ, ହଁ, ଫାଷ୍ଟ ଓନର। ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପଛ ମାନୁଆଲ ରହିବ ଏ ଗାଡ଼ି।
ଆଉ ଭାଇ ଦେଖନ୍ତୁ, ଅଲ୍ଟୋର ଡିଟେଲ୍ସ ଭାଇ କହିଦେଇଛନ୍ତି ଆପଣ। ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଭିଜିଟ୍ କଲେ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ଡ୍ୟାଟସନ୍ର ରେଡ଼ିଗୋ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ରହିବ ଫାଷ୍ଟ କଥା 2020ର ଗାଡ଼ି ରହିବ ଆଉ ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଗାଡ଼ିର ରନିଂ ଆପଣ ଆର ହିଷ୍ଟ୍ରି ସହିତ ବି ଚେକ୍ କରିପାରିବେ, 5000 କିଲୋମିଟର ରନିଂ ଅଛି।
ଜମା?
ଜେନୁଇନ୍। ଗାଡ଼ିର AC, music, power steering ସବୁ ଜିନିଷ, 1000 ସିସିର ଗାଡ଼ି ପାଇବେ। ଯେଉଁ ଭାଇମାନେ ଚାହିଁବେ, ଏ ଗାଡ଼ିକି ଆରାମସେ ନେଇକି 5 ବର୍ଷ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ। 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଆ ଉପରେ, 50 60, 50 ପ୍ଲସ୍ ଲାଗିବ ଡାଉନ୍ ପେମେଣ୍ଟ ଆ ଉପରେ। ଯେଉଁଠି ବି ଲୋକେସନ୍ ହେଲେ ଏ ନେଇ ଚଳିବ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ବଢ଼ିଆ ୱେଲ୍ ମେଣ୍ଟେନ୍ ହେଇକି ଅଛି। 5000 କହିଲେ କୌଣସି ଗାଡ଼ି ମାନେ ନର୍ମାଲ ଅଛି, ମାନେ କିଛି ବି ମାନେ ସେମିତି ନୂଆ ଆପଣଙ୍କର ଆରାଉଣ୍ଡ ଆସିଯିବ 6.5 ଲକ୍ଷ, 6 ପ୍ଲସ୍ ଆସିଯାଉଛି। ଆମ ପାଖରେ ଆମର 3,55,000 ଅଛି ଆସ୍କିଂ ପ୍ରାଇସ୍।
ମାନେ ଅଧା ପ୍ରାଇସ୍ କହିଲେ ଚଳେ।
ହଁ, 3,55,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଆମ ନେଗୋସିଏଟ୍ ହେବ। ନେଗୋସିଏଟ୍ ହେଇକି ରିଫାଇନାନ୍ସ ମଧ୍ୟ 5 ବର୍ଷ ନେଇଯିବେ, କମ୍ପାନୀର ୱାରେଣ୍ଟି ପାଇବେ, ଇନ୍ସୁରାନ୍ସ ବି ଇନକ୍ଲୁଡ଼ିଂ ପାଇବେ।
5000 କିଲୋମିଟର ଯେହେତୁ ରନିଂ ହେଇଛି, ଆପଣଙ୍କୁ ଯଦି କମ୍ କିଲୋମିଟର ଚାଲିଥିବା ଗାଡ଼ି ଖୋଜୁଛନ୍ତି ଅଳ୍ପ ବଜେଟ୍ ଭିତରେ, ଆପଣ ଆସିକି ଦେଖିପାରିବେ। ଆପଣ ରିଫାଇନାନ୍ସ ବି ଭାଇ କହିଦେଇଛନ୍ତି।
ହଁ, ରିଫାଇନାନ୍ସ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଦେଖନ୍ତୁ, ଯେଉଁଟା ଡିମାଣ୍ଡ ରହେ ସବୁବେଳେ, ଏର୍ଟିଗା ହ୍ୱାଇଟ୍ କଲର୍ରେ ରହିଯାଉଛି ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଆପଣଙ୍କୁ ମିଳିଯିବ। ଆଉ ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଏଇଟା ଫାଷ୍ଟ କଥା ରହିବ 19ର ଅଛି, ଡିଜେଲ ମଡ଼େଲ ଅଛି, ମାଇଲେଜ ଡିଜେଲ ରହିବ।
ଡିଜେଲ ରହିଯାଉଛି।
ଆଉ ଡିଜେଲ ତ ଏବେ ଯେହେତୁ ବନ୍ଦ କରିଦେଲା, ରେୟାର ଆସେ, ଆଉ ବି ଆସୁନି, ମିଳୁନି।
Demand ବି ବହୁତ ରହୁଛି।
ଯିଏ ବି ରଖିଛନ୍ତି କଷ୍ଟମର, ସେ ବି ମାନେ ଭଡ଼ା ପ୍ରପୋଜାଲରେ 7 ସିଟର ଯେହେତୁ ଗାଡ଼ି ଅଛି, ଜିରୋ ମେଣ୍ଟେନାନ୍ସ ନର୍ମାଲି ରୁହେ। ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ମାନେ ମୋଷ୍ଟ ଡିମାଣ୍ଡ ବି ଗାଡ଼ି ଅଛି, ଆଉ ଫାଷ୍ଟ ଓନର ବି ଗାଡ଼ି। ଆଉ ବାକି ରହିଲା ଆପଣଙ୍କର 52-53 ହଜାର ରନିଂ ପାଇଯିବେ ଏ ଗାଡ଼ି ଉପରେ। ଆଉ ବାକି ଇନ୍ସୁରାନ୍ସ ପୁରା ୱାନ୍ ଇୟର୍ କମ୍ପ୍ଲିଟ୍ ଅଛି ବି, ଅପଡ଼େଟ୍ ଅଛି। ଆଉ ପ୍ରାଇସିଂ ଆମର ଯେମିତି ଥିଲା, 9,20,000 ଆସ୍କିଂ ପ୍ରାଇସ୍ ଥିଲା। ଆଉ ନେଗୋସିଏଟ୍ ମଧ୍ୟ ଅଛି। ଆଉ ଏ ଗାଡ଼ିଟା ଅଲରେଡ଼ି ଆମର ଗୋଟେ କଷ୍ଟମରଙ୍କର ବୁକ୍ ଅଛି। ଯଦି ତାଙ୍କର ଫାଇନାନ୍ସ ନ ହେଇପାରିବ, ଆମେ ଅନ୍ୟ କାହାକୁ ଦେଖେଇ ନେଗୋସିଏଟ୍ ହେଇକି ଆମର ଯାହା ଫାଇନାନ୍ସରେ ଆମର ଅଲରେଡ଼ି କଷ୍ଟମର ପଡ଼ିଛି।
9 ଲକ୍ଷ 20 ନେଗୋସିଏସନ୍। ଯେହେତୁ ଗୋଟେ ବଡ଼ ଗାଡ଼ି ରହୁଛି, ଆମର ବଜେଟ୍ ବି 9,20,000 ରହୁଛି।
ଗାଡ଼ି, ହଁ।
ଯଦି ଜଣେ ଡାଉନ୍ ପେମେଣ୍ଟ କେତେ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ?
ଦେଢ଼ ଦୁଇ ଭଳିଆ ଲାଗିବ ମିନିମମ୍ ତ 1.5 ଲକ୍ଷ, ଦେଢ଼ ଦୁଇ ଭଳିଆ ଦେଲେ ଆରାମସେ ଏଇଠି
ଯେହେତୁ ଟିକେ ବଜେଟ୍ ଅଧିକା ରହୁଛି।
5 ବର୍ଷ ପାଖାପାଖି ରିଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଭିଡିଆଇର ବି ବହୁତ
ଭିଡିଆଇର 20 ମାଇଲେଜ ରହୁଛି ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ ଆପଣ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ଗୋଟେ ଭିଡିଆଇରେ ଆମର ମିଳିଯାଉଛି ଏର୍ଟିଗା, ଆପଣଙ୍କୁ ଦେଖିଲେ। ଆଉ ଗୋଟେ ଦେଖନ୍ତୁ, i20 white କଲର୍ରେ ରହୁଛି ଗାଡ଼ିଟା। ଭାଇ, ଆର କ'ଣ ଡିଟେଲ୍ସ ରଖୁଛନ୍ତି?
ଏଇଟା ଆମର ରହିବ i20, 2015 ରହିବ।
କେଉଁ ଭେରିଏଣ୍ଟ ଭାଇ, ଆକ୍ଟିଭ?
ହଁ, ନାଇଁ, ଏଇଟା ଆକ୍ଟିଭ ଆମର ଅଛି। ଏଇଟା ଆସ୍ତା ଅପସନ୍ ଅଛି, ଇଲାଇଟ୍ i20।
ଆଉ ଏ ଗାଡ଼ି ବି ମୋଷ୍ଟ ଡିମାଣ୍ଡ ଗାଡ଼ି, ଡିଜେଲ ଗାଡ଼ି, 20 ମାଇଲେଜ ଆଭରେଜ ପଳେଇ ଆସିବ। ଆଉ ଏଥିରେ ଆପଣ କିଲେସ୍ ଏଣ୍ଟ୍ରି ପାଇଯିବେ, ପୁସ୍ ବଟନ୍ ପାଇଯିବେ, ଟାୟାର ପାଇଯିବେ, ପୁରା ନୂଆ ପାଇଯିବେ, ବ୍ରାଣ୍ଡ ନ୍ୟୁ ପଡ଼ିଛି। ଅଟୋମେଟିକ୍ ପାୱାର ୱିଣ୍ଡୋ ପାଇବେ, ଅଟୋମେଟିକ୍ ମିରର ପାଇବେ, ବ୍ୟାକ୍ ୱାଇପର ପାଇବେ। ଗାଡ଼ିରେ ସବୁ ପ୍ରକାର ଫିଚର ଏଥିରେ ଆଭେଲେବୁଲ୍ ଅଛି। ଟପ୍ ଏଣ୍ଡ ମଡ଼େଲ୍ ଯେହେତୁ ଅଛି, I think ସେତେବେଳେ 9, 9.5 ଲକ୍ଷ ଟଙ୍କା ପଡ଼ୁଥିଲା। 15ର ଗାଡ଼ି ଅଛି। ଯେଉଁ ଭାଇମାନେ ବି ଚାହିଁବେ, ୟା ଉପରେ ରିଫାଇନାନ୍ସ ମଧ୍ୟ କରିବାକୁ ଚାହିଁବେ, ଆରାମସେ ଇଜିଲି ବି ହେଇଯିବ ଫାଇନାନ୍ସ, କିଛି କରିବାକୁ ପଡ଼ିବ ନାହିଁ। ଆଉ ଗାଡ଼ିରେ କୌଣସି ପ୍ରକାର ବି କାମ ନାହିଁ, ଯାହା ଥିଲା ମୁଁ ଅପଡ଼େଟ୍ କରେଇ ଦେଇଛି। ଆଉ ଆପଣ ଗୋଟେ କାମ କରିବେ, ଯଦି ୟାକୁ ରିଫାଇନାନ୍ସ ମଧ୍ୟ ଯେମିତି କହିଲି, ଆପଣ ଡାଉନ୍ ପେମେଣ୍ଟ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ।
ଫାଷ୍ଟ ଓନର ଭାଇ?
ନାଇଁ, ଏଇଟା ସେକେଣ୍ଡ ପାର୍ଟି ଅଛି। ସେକେଣ୍ଡ ପାର୍ଟି ହେଇଯାଇଛି।
ଯିଏ ନେବେ ଥାର୍ଡ
ଯିଏ ନେବ ଥାର୍ଡ ଓନର ହେବ। 4,80,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ଆମେ ନେଗୋସିଏଟ୍ କରିବା। 70, ହଁ, 70-80 ହଜାର ଭଳିଆ ଦେଲେ ଗାଡ଼ି ଏବେ 4 ଲକ୍ଷ ଟଙ୍କା ଲୋନ୍ କରିଦେବା।
ଟାୟାର କଣ୍ଡିସନଟା ଦେଖନ୍ତୁ ଆପଣ, କେତେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହୁଛି।
ଟାୟାର ପୁରା ବଢ଼ିଆ ଅଛି ଗାଡ଼ି, ଚାରିଟାକ ଟାୟାର ବି ବଢ଼ିଆ ଅଛି i20ର।
ଆଉ ଗୋଟେ ତା ପାଖରେ i20 active ରହିଯାଉଛି। ଏଇଟା କ'ଣ ରହିବ ଭାଇ?
ଏଇଟା ଆକ୍ଟିଭ ମଡ଼େଲ ରହିବ। ଏଇଟା 2017ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ i20 ଆକ୍ଟିଭର ବହୁତ କମ୍ଫର୍ଟ ଗାଡ଼ି ଏଇଟା। i20 ବି କମ୍ଫର୍ଟ ଦିଏ, i20 active.
Ground କ୍ଲିୟରେନ୍ସଟା ଅଧିକା ହବ।
ହଁ, ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକା ରହିବ। ଏଇଟା ଆକ୍ଟିଭ ମଡ଼େଲ ଅଛି। ଆଉ 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 65,000 କିଲୋମିଟର ଚାଲିଛି। ଆଉ ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର? କେତେ ପ୍ରାଇସ୍ଟା ରଖୁଛନ୍ତି?
ପ୍ରାଇସିଂ ଅଛି 5,40,000 ଅଛି।
Negotiation।
Negotiate କରିକି ରିଫାଇନାନ୍ସ ମଧ୍ୟ ଆପରେ ହେଇଯିବ। ଲକ୍ଷ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ରିଫାଇନାନ୍ସ ମଧ୍ୟ ଆରାମସେ ହେଇଯିବ। କିଛି ଅସୁବିଧା ନାହିଁ।
ଭାଇ, ଯେତେବେଳେ ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ଯେତେବେଳେ ଗାଡ଼ି ସବୁ ଡେଲିଭରି ହେଉଛି?
ଗାଡ଼ି ଆପଣ ଯେଉଁ କଥା କହିଲେ, ଗାଡ଼ି ଯଦି ନେଲା ବେଳକୁ ଗୋଟେ କଷ୍ଟମରକୁ ଆମର ଦିଆହେଉଛି, ନର୍ମାଲି ସର୍ଭିସିଂ ହେଉଛି, ପଲିସିଂ ହେଉଛି, ବାକି ହେଉଛି ଆମର ଅଏଲ୍ ଚେଞ୍ଜ, ଆମର ଯେମିତି ସର୍ଭିସ୍ 10,000 ପର୍ଯ୍ୟନ୍ତ ମୁଁ ଦେଉଛି, କଷ୍ଟମରକୁ ପ୍ରୋଭାଇଡ଼ କରୁଛି। ବାକି ଆରସି ଟ୍ରାନ୍ସଫର, ଓନରସିପ୍ ମୋ ତରଫରୁ ଫ୍ରି ରହୁଛି। ଆଉ ପେଟ୍ରୋଲ, ହଁ।
ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଫ୍ରି?
ଫ୍ରି ରହିବ। ପେଟ୍ରୋଲ ହଉ ବା ଡିଜେଲ ହଉ, 1000 ଟଙ୍କା 10 ଲିଟର ପୁରା ଫ୍ରି ଦେଉଛି ଗାଡ଼ି ଉପରେ।
ଆପଣଙ୍କୁ ବି କିଛି ଟେନସନ୍ ରହିବନି। ଆପଣ ଯେତେବେଳେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ଗାଡ଼ି କାଢ଼ୁଛନ୍ତି, ଆପଣ ସିଧା ଘରକୁ ନେଇ ଯାଇପାରିବେ। ଆଉ ପେଟ୍ରୋଲ ଟ୍ୟାଙ୍କିର ଚକ୍କର କାଟିବାକୁ ପଡ଼ିବନି।
କିଛି ଅସୁବିଧା ନାହିଁ।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଅଲ୍ଟୋ 800 ହ୍ୱାଇଟ୍ କଲର୍ରେ ରହିଯାଉଛି। ଭାଇ, ୟାର ଡିଟେଲ୍ସ କ'ଣ ରଖୁଛନ୍ତି?
ଏଇଟା ରହିବ ଆମର 2016ର ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଯାହା ଥିଲା ଅପଡ଼େଟ୍ କରିଦେଇ, ଟାୟାର ଠାରୁ ବଡ଼ି ଠାରୁ ଇଏ କରିଦେଇଛି। ଆମର ସେଇ ବି 50-52 ହଜାର କିଲୋମିଟର ଚାଲିଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, 53,000 କିଲୋମିଟର ଜମା ଚାଲିଛି। ଆଉ 2,45,000 ଅଛି ପ୍ରାଇସ୍, ତାପରେ ଆମେ ନେଗୋସିଏଟ୍ କରିବା।
2,45,000, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି। ରିଫାଇନାନ୍ସ ମଧ୍ୟ ଯେମିତି କହିଛି, ନର୍ମାଲି ହେବ। 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆକୁ ରିଫାଇନାନ୍ସ।
ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ଟା କେତେରୁ ଆରମ୍ଭ ହେଇଯାଉଛି?
8.5% ଲାଗିଯିବ, ମାନେ ପ୍ରାଇଭେଟ୍ ପ୍ରୋଫାଇଲ୍ ଆମର। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଲଗା। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଲେ ସେଇ 5.5, 6 ଭିତରେ ଆସିଯିବ। ନହେଲେ ଆମର ନର୍ମାଲ ପ୍ରୋଫାଇଲ୍ ଗୁଡ଼ାକ 8.5% ଲାଗିଯିବ।
ଆଜ୍ଞା, ଆଉ ଦେଖନ୍ତୁ, ତା ପାଖରେ ଗୋଟେ ୱାଗନର ରହିଯାଉଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ୱାଗନର ଅଛି, ଯେଉଁ ଆମର ଜାଣିଥିବେ, ଏଇଟା 21ର ମଡ଼େଲ୍ ଥିଲା। ଆଉ ଗାଡ଼ି ବର୍ଷେ 2-3 ମାସର ଗାଡ଼ି, BS6ରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାନେ ଗାଡ଼ି ଅଲରେଡ଼ି ଆମର ଏଇଟା ଗୋଟେ ନେକ୍ସଟ ଭିଡ଼ିଓରେ ଆମର ଫିକ୍ସ ପ୍ରାଇସ୍ ପଡ଼ିଥିଲା, ଏ କଷ୍ଟମର ବୁକ୍ କରିଦେଇଛନ୍ତି ଅଲରେଡ଼ି ଗାଡ଼ି। ସୋଲ୍ଡ ଆଉଟ୍ ଅଲରେଡ଼ି ହେଇଯାଇଛି। ଆଉ ଯଦି ବି ଏମିତିଆ ମଡ଼େଲ ଆମର ବି ନେକ୍ସଟ ଆସୁଛି ଗାଡ଼ି, ହେଲା କି ଆଉ।
ଭାଇ, ଏଇଟା ଅଟୋମେଟିକ୍ ଥିଲା ନା?
ନା, ମାନୁଆଲ ଗିୟର ଥିଲା।
କେତେ ପ୍ରାଇସ୍ ରଖିଥିଲେ ଭାଇ?
ପ୍ରାଇସ୍ ମୁଁ ଯେତେବେଳେ ଫିକ୍ସ କରାଇ ଦେଇଥିଲି, 5,70,000 ଫିକ୍ସ କରାଇ ଦେଇଥିଲି, ସେଟା ବୁକ୍ ହେଇଯାଇଛି ଅଲରେଡ଼ି।
5 ଲକ୍ଷ 70 ଫାଇନାଲ?
ହଁ, ଫାଇନାଲ୍ ହେଇଗଲା। ଆଉ ବାକି ରହିଲା ଆମର ସେ ଗାଡ଼ି ପେମେଣ୍ଟ କରିଦେଇଛନ୍ତି, ଆସିନାହାନ୍ତି, ବାହାରୁ ଆସିବେ ତ ଆସିଲେ ପେମେଣ୍ଟ ଆଉ ଅଳ୍ପ କିଛି ପେମେଣ୍ଟ ରହିଯାଇଛି, କରିକି ସେ ନେଇକି ପଳେଇବେ ଗାଡ଼ି।
ଆଉ ଯଦି ବି କଷ୍ଟମର
ଏମିତିଆ ନେବାକୁ ଚାହିଁବେ, ଗାଡ଼ି ଅଲରେଡ଼ି ମୋ ପାଖରେ ଅଛି। ଆମର ନୂଆ ଗାଡ଼ି ବି ଗୋଟେ ଏମିତିଆ ବର୍ଷେ ଦେଢ଼ ବର୍ଷର ଗାଡ଼ି ଲିଫ୍ଟିଂ ହେଉଛି।
ଆଜ୍ଞା, ଆଉ ଦେଖିଲେ ୱାଗନର ଥିଲେ, ଭାଇ ଆପଣଙ୍କୁ କହିଛନ୍ତି ଫାଇନାଲ୍ ହେଇଯାଇଛି ଗାଡ଼ିଟା। ଆପଣ ଯଦି ଆଉ ଗୋଟେ ବି ଆସିବାର ଅଛି, ଆପଣଙ୍କୁ ଯେତେବେଳେ ସୋରୁମ୍ ଭିଜିଟ୍ କଲା ବେଳକୁ ଆସିଯାଇଥିବ।
ଆସିଯାଇଥିବ, ହଁ।
ଆଉ ଗୋଟେ ଦେଖନ୍ତୁ, ବୋଲେରୋ, 7 ସିଟର ବୋଲେରୋ ରହିଯାଉଛି। ଭାଇ, ଏଇଟା କ'ଣ ରହିବ?
ଏଇଟା ବୋଲେରୋ ରହିବ, 2017 ଗାଡ଼ି ରହିବ। ଗାଡ଼ି ସେକେଣ୍ଡ ଓନରରେ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ିରେ ଟାୟାର ଠାରୁ ନେଇକି ବଡି ଠାରୁ ନେଇକି ଅପଡେଟ୍ ଅଛି। ଯାହା ବି ଛୋଟ ମୋଟ ଥିଲା, ୱାନ୍ ଇୟର୍ରେ ବି ଇନ୍ସୁରାନ୍ସ କରିଦେଇଛି ଏ ଗାଡ଼ି ଉପରେ। ଆପଣ ନେବେ, ଚଲେଇବେ, ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ସର୍ଭିସିଂ ଯେମିତି ମୋ ତରଫରୁ କରିକି ଦେବି। କିଛି ବି ଆଉ ଏଥିରେ ହାତ ଟଙ୍କାଟାରେ ବି ମାନେ ପଇସା ବି ଲଗେଇବାର ନାହିଁ, ହେଲା କି? ମୁଁ ମୋ ତରଫରୁ ସବୁ ଜିନିଷ ଅପଡ଼େଟ୍ କରିକି ଦେବି। ଆଉ ବାକି ରହିଲା ଆମର ପ୍ରାଇସିଂ ଉପରେ, 5,20,000 ଅଛି ଆସ୍କିଂ ପ୍ରାଇସ୍। ହଁ, ତାପରେ ଆମେ ନେଗୋସିଏଟ୍ କରିବା। 2017 ZLX model ପାଇଯିବେ, ଟପ୍ ଏଣ୍ଡ ମଡ଼େଲ୍। ଗାଡ଼ିରେ ପାୱାର ଷ୍ଟେରିଂ ପାଇଯିବେ, ସେଣ୍ଟ୍ରାଲ ଲକ୍ ପାଇଯିବେ, ଗାଡ଼ିରେ ପାୱାର ୱିଣ୍ଡୋ ପାଇଯିବେ। ହଁ, ସବୁ ଜିନିଷ ଏଥିରେ ଟପ୍ ଏଣ୍ଡ ମଡ଼େଲ୍ ଅଛି ଗାଡ଼ି। ହଁ, ZLX ମଡ଼େଲଟା ଅଛି, 2017।
ସେକେଣ୍ଡ ଓନର ରହୁଛି।
ସେକେଣ୍ଡ ଓନର ଗାଡ଼ି, 5,20,000।
5 ଲକ୍ଷ 20।
ହଁ, ଯଦି ଫାଷ୍ଟ ଓନର, ହଁ, ତା ଦେହରେ ନେଗୋସିଏଟ୍ ହେବ। ଆଉ ବାକି ଆମର ଯଦି ବି ଫାଷ୍ଟ ଓନର 17 ହିସାବରେ ଗଲେ, ମାନେ 6.5 ପ୍ଲସ୍ ଆସିଥାନ୍ତା, 6.5 ମିନିମମ୍।
ସେଥିପାଇଁ
ସେଭେନ୍ ସିଟର ବୋଲେରୋ ରହିଯାଉଛି। ଆପଣଙ୍କ ପ୍ରାଇସ୍ ବି ଦେଖନ୍ତୁ, ଆପଣଙ୍କୁ ଯଦି
ପ୍ରାଇଭେଟରେ ନେବା ପାଇଁ ଚାହିଁବେ, ଇଣ୍ଟରେଷ୍ଟେଡ୍ ହେବ, ଗାଡ଼ି ପ୍ରାଇଭେଟରେ ଅଛି, ଆରାମସେ ପ୍ରାଇଭେଟରେ ନେଇକି ଚଲେଇବେ, କିଛି
ଆଉ ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ିଟା ରହୁଛି, ଆପଣଙ୍କ ପାଇଁ ବି ଭଲ ରହିବ। ଭାଇ, କଣ୍ଡିସନ ଭଲ ଅଛି ତ ଗାଡ଼ିର?
କଣ୍ଡିସନ ଭଲ ଅଛି, ଆପଣ ଯାହା ଅଛି ନେବେ, ଚଲେଇବେ।
ନେବେ, ଚଲେଇବେ।
ଆମ ପାଖରେ ସେମିତି ଗାଡ଼ି ରଖୁନୁ।
ଆଉ ଯେତେ ଆମେ ବି ଯେତେ
ରନିଂ ସେଇ 70-80 ହଜାର ଭିତରେ ପାଇଯିବେ, ଅଧିକା ବି ହେଇନି ରନିଂ। ଆମେ ରନିଂ ମୋର ଯେମିତି ଲକ୍ଷେ ତଳକୁ ଆଣୁଛି, ଲକ୍ଷେ ଏବଭ ଆଣିବିନି ଗାଡ଼ି, ସେ ଯେମିତିଆ ଗାଡ଼ି ହେଲେ ବି ଆସିବାର ନାହିଁ ଆମ।
ଆଉ ଆମେ ବି ଯେତେ ଗାଡ଼ି ଏବେ ଏପର୍ଯ୍ୟନ୍ତ କଭର କଲୁଣି, ଆପଣଙ୍କୁ ସବୁ ପ୍ରାଇଭେଟ୍ ନମ୍ବରରେ ବି ମିଳିଯାଉଛି ଗାଡ଼ି ଗୁଡ଼ା। ଆଉ ଗୋଟେ ଦେଖନ୍ତୁ, ଡିଜାୟାର ରହିଯାଉଛି, ସୁଇଫ୍ଟ ଡିଜାୟାର। ଭାଇ, ଏଇଟା କ'ଣ ଭିଏକ୍ସ ନା ଭିଡି?
ନା, ଭିଡିଆଇ ଅଛି।
ଭିଡି, ଡିଜେଲ ରହିବ?
ଡିଜେଲ ରହିବ। ଆଉ ଗାଡ଼ି ଗାଡ଼ି 2015 ଗାଡ଼ି ରହିବ।
Owner serial?
ଏଇଟା ପୁରା ଲୋ ବଜେଟ୍ରେ, ଯେମିତି କଷ୍ଟମର ମାନେ ଖୋଜୁଛନ୍ତି। ଆଜିକାଲି ନୂଆ ମଡ଼େଲ ଆପଣଙ୍କୁ 6-6.5 ଲକ୍ଷରୁ କମ୍ ମିଳିବ ନାହିଁ।
ଡିଜେଲ ତ ଆହୁରି ମାନେ ହାତ ମାରି
ଡିଜେଲ ଡିଜେଲ ହାତ ମାରି ହେବନି। ଆଉ ଯେହେତୁ ପେଟ୍ରୋଲ ଗୁଡ଼ା 6-6.5 ଲକ୍ଷରୁ କେହି କମ୍ କରୁନାହାନ୍ତି, 18-19 ଗାଡ଼ି ଗୁଡ଼ାକ। ଏଇଟା ଆମର ଲୋ ବଜେଟ୍ରେ ପୁରା ଗାଡ଼ି ଅଛି ଆମର, 2015 ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ନମ୍ବର ବି ଦେଖିପାରୁଥିବେ, 12 13, ପ୍ରାୟ ୟୁନିକ୍ ନମ୍ବର ହେଲା। ନମ୍ବର ବି ପାଇବେ, ବଢ଼ିଆ ନମ୍ବର ଅଛି।
ଆମର ବାଲେଶ୍ୱର ଗାଡ଼ି।
ଡିଜେଲ, ହଁ, ଡିଜେଲ ଗାଡ଼ି ଅଛି। ମାନେ 22-23 ମାନେ ପାଖାପାଖି ଆରାଉଣ୍ଡ ମାଇଲେଜ ଆସିଯାଉଛି। ଆଉ ଗାଡ଼ି ଯେଉଁ ଭାଇମାନେ ବି ନେବା ପାଇଁ ଚାହିଁବେ
ଏ ଗାଡ଼ିଟା ବି ଭାଇ, ଆମର ଯୋଉ ନୂଆ ଡିଜାୟାର ଅଛି, ତାର ଟିକେ ଷ୍ଟ୍ରଙ୍ଗ ରହିବ ଏଇଟା।
ତା ବଡି ଆ ବଡି ଭିତରେ ବହୁତ ଡିଫରେନ୍ସ। ଆର ବହୁତ ମଜବୁତ ବଡି, ତା ବଡି ତ ବହୁତ ଇଏ ହାଲକା। ଗୋଟେ ଯଦି ମାନେ କ'ଣ ଗୋଟେ ନର୍ମାଲି ମାନେ ଗୋଟେ ବାଜିଯିବ, ସିଏ ପୁରା ବମ୍ଫର ଉଡ଼ିଯିବ ସାଙ୍ଗେ ସାଙ୍ଗେ।
ପୁରା
ଡୋର ବମ୍ଫର ସାଙ୍ଗେ ସାଙ୍ଗେ। ଆର କିଛି ହେବନି। ଆପଣ ନେଇକି କେଉଁଠି ମାନେ ହାଲକା ବାଜିଲେ ବି, ମେଜର ବାଜିଲେ ବି କୌଣସି ପ୍ରକାର କିଛି କ୍ଷତି ହେବନି ଗାଡ଼ିର। ବାକି ରହିଲା ଆମର ଗାଡ଼ି 66,000 କିଲୋମିଟର ଚାଲିଛି। ପ୍ରାଇସ୍ ଅଛି 4,50,000 ଅଛି। ତାପରେ ଆମେ ନେଗୋସିଏଟ୍ କରିବା, ରିଫାଇନାନ୍ସ ମଧ୍ୟ ତାପରେ ହେଇଯିବ।
4,50,000।
ହଁ, 4-5 ବର୍ଷ ହେଇଯିବ। 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଆପଣ ଏ ଗାଡ଼ି ଉପରେ ଦେବେ।
ଆଜ୍ଞା, ଆଉ 4 ଲକ୍ଷ 50ରେ ଆପଣ ଗୋଟେ ଡିଜାୟାର ଭଳିଆ ଗାଡ଼ି ମିଳିଯାଉଛି, ପୁଣି ଡିଜେଲରେ, 15 ରହୁଛି।
ମାଇଲେଜ ବି 23 ପାଖାପାଖି ଆରାଉଣ୍ଡ ପାଇଯିବେ।
ଆଉ ଭାଇ, ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ରହୁଛି, ନେଗୋସିଏସନ୍ କରିପାରିବେ। ରିଫାଇନାନ୍ସ ବି ରହୁଛି, ଆପଣ ରିଫାଇନାନ୍ସ ବି କରିକି ନେଇଯାଇପାରିବେ। ଭାଇ, ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ କଣ୍ଡିସନ୍?
ଇଞ୍ଜିନ୍ ବଢ଼ିଆ ଅଛି। ଆପଣ ଥରେ ଷ୍ଟାର୍ଟ ମାରିଲେ, ଯେଉଁ ଭାଇମାନଙ୍କ ଗାଡ଼ି ଉପରେ ନଲେଜ ଅଛି, ସିଏ ହଁ ଏକାଥରକେ ସେଲ୍ଫ ଷ୍ଟାର୍ଟ ହେବ, କିଛି ପ୍ରକାର ଗାଡ଼ିର କମ୍ପ୍ଲେନ୍ ପାଇବେନି।
One self ରେ start ହେଇଯାଉଛି। ଆଉ ଗୋଟେ ଏବେ ଦେଖନ୍ତୁ, ଗୋଟେ ସେଡାନ୍, ଆଉ ଗୋଟେ ସେଡାନ୍ ରହିଯାଉଛି ଆମର ହୁଣ୍ଡାଇର ଭର୍ନା। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଭର୍ନା ଅଛି, 2016ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ପାଇବେ। ଆଉ ଗାଡ଼ି ପର୍ସନାଲ ବି ୟୁଜ୍ କରୁଥିଲେ, ଭଡ଼ା ପ୍ରପୋଜାଲ ନାହିଁ ଏ ଗାଡ଼ି ପର୍ସନାଲ।
ଚାଲିଛି କେତେ ଭାଇ?
ଚାଲିଛି ସେଇ 70,000 ଚାଲିଛି। ହଁ, ଗାଡ଼ି 70 ଚାଲିଛି।
Personal use?
Original ଅଛି, ଓରିଜିନାଲ ଅଛି ମିଟର ରିଡ଼ିଂ। କୌଣସି ପ୍ରକାର ହାତ ମରା ହେଇନି ଏଥିରେ, ଟ୍ୟାମ୍ପରିଂ ଫାମ୍ପରିଂ କରାହେଇନି। ଆଉ ଏଇଟା ବି ପ୍ରାଇଭେଟରେ ବି ଆମ କଷ୍ଟମର ରଖିଥିଲେ। ବାହାରେ ପ୍ରାୟ କଷ୍ଟମର ରୁହନ୍ତି। ଏ ଓନର ଯେ ବାହାରେ ରୁହନ୍ତି, ଜବ୍ କରିଛନ୍ତି। କରି ଗାଡ଼ି ଥୁଆ ହେଉଥିଲା, ସେମିତି ଦେଇଦେଲେ ନର୍ମାଲି। ଆଉ ଗାଡ଼ି ବଢ଼ିଆ ବଢ଼ିଆ ମେଣ୍ଟେନ୍ ହେଇକି ଅଛି।
First owner ରହୁଛି?
ସେକେଣ୍ଡ ଓନର ଅଛି। ହଁ, 2016ର ଗାଡ଼ି, 5,20,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଆମେ ନେଗୋସିଏଟ୍ କରିବା। ଏବେ ତ ମ୍ୟାରେଜ୍ ସିଜନ୍ ଯେମିତି ଆସିଲାଣି ଆଗକୁ, ବଢ଼ିଆ ଚାଲିଛି। ଡିଜାୟାର ହଉ, ଭର୍ନା ହଉ, ହଣ୍ଡା ସିଟି ହଉ, ଆମର ଏଇ ହଣ୍ଡା ସିଟି ନେକ୍ସଟ ଆମର ଆପଣ ଭିଡ଼ିଓରେ ପାଇଯିବେ। ହଣ୍ଡା ସିଟି ବି ଆସୁଛି, ଅଲରେଡ଼ି ସବୁ ବୁକ୍ ହେଇ ପଡ଼ିଛି। ନ୍ୟୁ ଇୟର୍ ଯେମିତି ଥିଲା, ଏବେ ବର୍ତ୍ତମାନ କଷ୍ଟମର ପ୍ରାୟ ସବୁ ପିକନିକ୍ରେ ବ୍ୟସ୍ତ। ତାପରେ ଗାଡ଼ି ଭଲ ବି
ଏଇଟା ଆମର ଯୋଉ ଜାନୁଆରୀ ଫେବୃଆରୀ ମାସ ଟିକେ
ଟିକେ ରହିବ ଆଉ, କିନ୍ତୁ ଗାଡ଼ି ସବୁବେଳେ ଅପଡେଟ୍ ଆସୁଛି, ନ୍ୟୁ ନ୍ୟୁ ଗାଡ଼ି ଆସୁଛି। ଆପଣ ଆସିଲେ ଭଲ ଭଲ କଲେକ୍ସନ୍ ବି ଗାଡ଼ି ପାଇପାରିବେ। ଆଉ ଆପଣ ଯଦି ବି ଚାହିଁବେ, ଯେଉଁ ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହିଁବେ, 15 ବର୍ଷର ଗାଡ଼ି, ବାଇକ୍ ହଉ କି ଆମର ବାଇକ୍ ହଉ, ବାକି ଆପଣ ଯଦି ଚାହିଁବେ ବାଇକ୍ ଗୋଟେ ଏକ୍ସଚେଞ୍ଜ କରି କାର୍ରେ ଡିପି ନେଇଯିବେ, ଅଲ୍ଟୋ ଉପରେ ଡିପି ଦେଇକି ନେଇଯିବେ।
ହେଇପାରିବ?
ହଁ, ବାଇକ୍ ଏକ୍ସଚେଞ୍ଜ କରି ନେଇପାରିବେ। ବାକି ରହିଲା ଆପଣଙ୍କର କାର୍ ବି ଏକ୍ସଚେଞ୍ଜ କରିକି ଆରାମସେ ଏଇଠୁ ଆମର ନେଇକି ଯାଇପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆରାମସେ ଇଏ କରିକି ନେଇକି ଯାଆନ୍ତୁ।
ଆଉ ଦେଖନ୍ତୁ, ଆପଣ ବାଇକ୍ ବି ଏକ୍ସଚେଞ୍ଜ କରିକି ନେଇ ଯାଇପାରିବେ ଆପଣ ଯଦି ବାଇକ୍ ରହୁଛି।
ଏକ୍ସଚେଞ୍ଜ, ହଁ, କାର ବାଇକ୍ ଯାହା ହଉ ନା କାହିଁକି, ଆପଣଙ୍କର ଯାହା ଅଛି ଆପଣ ଏକ୍ସଚେଞ୍ଜ କରିକି ଆରାମସେ ଡିପି ଦେଇକି ନର୍ମାଲି ନେଇକି ଯାଆନ୍ତୁ।
ଆଉ ଦେଖିଲେ, ଆଜି ଆମେ ସ୍ମାର୍ଟ ସିଟି ଅଟୋ ଥିଲୁ, ଆପଣ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବାକୁ ପାଇଲେ। ଆପଣ ଯେମିତି ସବୁବେଳେ କମେଣ୍ଟ କରୁଥିଲେ ସ୍ମାର୍ଟ ସିଟି ଅଟୋ ଅଲ୍ଟୋର କଲେକ୍ସନ୍ ଦେଖିବା ପାଇଁ, ଅଲ୍ଟୋ ଆପଣ ବହୁତ ସାରା କଲେକ୍ସନ୍ ଦେଖିଲେ। ଆଉ ଛୋଟ ବଜେଟ୍ରେ ବି ଗାଡ଼ି ରହିଯାଉଛି, ଡିଜାୟାର ଆପଣଙ୍କୁ ଭିଡ଼ିଆଇରେ ବି ଆପଣଙ୍କୁ ଦେଖେଇଲେ ପ୍ରଭୁ ଭାଇ। ଆଉ ଏର୍ଟିଗା ବି ଭିଡ଼ିଆଇରେ ରହୁଛି। ଆପଣ ଆସିକି ସୋରୁମ୍କୁ ଭିଜିଟ୍ କଲେ ଜାଣିପାରିବେ। ଆଉ ଆଉଥରେ ଆମେ ଲୋକେସନ୍ଟା ପଚାରିଦେବା, ସ୍ମାର୍ଟ ସିଟି ଅଟୋ କେଉଁଠି ରହୁଛି, ଆପଣ କେମିତି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଆଉଥରେ ଟିକେ ଲୋକେସନ୍ଟା କହିବେ।
ଲୋକେସନ୍ ଆପଣ ଆସିଲେ ହାଇଟେକ୍ ଛକ, ମେଡ଼ିକାଲ ରୋଡ଼ କହିଦେଲେ ଆପଣ ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଲୋକେସନ୍ ବି ମାରିଦେବେ, ଇଜିଲି ପାଇଯିବେ ଆରାମସେ। ଯଦି ବି ନ ପାଇପାରିବେ, ଫୋନ୍ ମାଧ୍ୟମରେ ବି ଆମେ ଲୋକେସନ୍ ପଠାଇଦେବୁ। କଷ୍ଟମର ଆରାମସେ ଆସି ଭିଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ବୋର୍ଡ଼ ବି ମରା ହେଇଛି, ରୋଡ଼ ସାଇଡ଼୍ରେ ଅଛି। ବେଶୀ ବି ଭିତରକୁ ୱାର୍କିଂ ଆମର 9ରୁ ଓପନିଂ ହେଇଯାଉଛି ଆମର ଏମିତି ନର୍ମାଲି ସେଇ ରାତି 9 ପର୍ଯ୍ୟନ୍ତ, 9ରୁ 9 ପୁରା ଆମର ନର୍ମାଲି ରହୁଛି।
ଭାଇ, ଆମର ୱାର୍କିଂ ଆୱାରଟା କେତେଟାରୁ କେତେଟା ରହୁଛି?
ଆଉ ଶୀତ ଦିନ ଯେହେତୁ ଶୀଘ୍ର ଶୀଘ୍ର ଆସିଲେ, ବେଳାବେଳି ଆସିଲେ, ରାତିରେ ଆମେ କୌଣସି କଷ୍ଟମର ଟେଷ୍ଟ ଡ୍ରାଇଭ୍ ଦେଉନୁ।
ଆପଣ ଦିନରେ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇକି ଯାଇପାରିବେ। ସନ୍ଧ୍ୟା ପୂର୍ବରୁ ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
କଥାଟା ଭାଇ କହିଲେ। ଆଜ୍ଞା, ଯେହେତୁ କୁହୁଡ଼ି ପଡ଼ୁଛି, ଆପଣଙ୍କୁ ବି
ହଁ, ଆପଣ ଆସନ୍ତୁ, 9ଟା 10ଟା ପରେ ଆସନ୍ତୁ, ଯେତେବେଳେ ଆସନ୍ତୁ। ଆଉ ଗାଡ଼ି ଆସିବା ପୂର୍ବରୁ ଯେମିତି କହିଛି, ଫାଇନାନ୍ସରେ ଡକୁମେଣ୍ଟ ମୁଁ କହିଛି ଆଣିକି ଆସିବେ। ହଁ, ଡକୁମେଣ୍ଟ ଆସିବା ପୂର୍ବରୁ ଆଧାର ଆଉ ପ୍ୟାନ୍ ଆଉ ବ୍ୟାଙ୍କ ଲାଷ୍ଟ 6 ମାସର ଆଣିବେ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଣିବେ। ଆଉ ଯଦି ଇଲେକ୍ଟ୍ରିକ୍ ବିଲ୍ ଆପଣ ନାହିଁ, ଗ୍ୟାସ୍ ବିଲ୍ ହେଲେ ବି ଆମର ଆରାମସେ ଆଣିକି ଆସିବେ। ଗାଡ଼ି ଯେତେବେଳେ ମାଇଣ୍ଡ ସେଟ୍ କରୁଛନ୍ତି, ଦୂରରୁ ଆସୁଛନ୍ତି କି ପାଖରୁ ଆସୁଛନ୍ତି, ଗାଡ଼ି ଚଏସ୍ ଯଦି ହେଉଛି, ଆରାମସେ 5,000 10,000 ଆମର ବୁକିଂ ଆମାଉଣ୍ଟ ରହୁଛି, ବେଶୀ ଆମାଉଣ୍ଟ ରହୁନି। ଆରାମସେ ବୁକିଂ କରନ୍ତୁ ଗାଡ଼ି। ଆପଣ ଯଦି ଫାଇନାଲି କରିଦେଉଛନ୍ତି, ଆରାମସେ ଆପଣ ବୁକିଂ କରି ଯାଆନ୍ତୁ। ଆପଣ ଯଦି ଫାଇନାନ୍ସ ଏକାଥରେ ଇଏ ଡକୁମେଣ୍ଟ ଏକା ସାଙ୍ଗରେ, ଯେମିତି କହିଲି, ଆଧାର ହେଉ, ପ୍ୟାନ୍ ହେଉ, ବ୍ୟାଙ୍କ ଲାଷ୍ଟ 6 ମାସର ଇଲେକ୍ଟ୍ରିକ୍ ବିଲ୍ ସହିତ ଆଣିକି, ଆଉ ଚେକ୍ ଲାଗିବ, ଇଏ କରିକି ଆପଣ ରଖିଥିବେ। ଚେକ୍ଟା ଲାଷ୍ଟ ମୋମେଣ୍ଟରେ ଲାଗିବ। ଫାଇନାନ୍ସ ଆପ୍ରୁଭାଲ୍ ଆପଣ ଅଲରେଡ଼ି ହେଇଗଲେ ଆମକୁ 1ରୁ 2 ଦିନ ଦେଲେ ଆପଣଙ୍କ ସିବିଲ୍ ଚେକ୍ କରିକି ଆମର ଫାଇନାନ୍ସ ହେବ କି ନ ହେବ କଷ୍ଟମରକୁ ଜଣେଇଦେବୁ। କିନ୍ତୁ ବୁକିଂ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର କିଛି ସିବିଲରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ରିଫଣ୍ଡ କରାହେଇଯିବ, ମାନେ ଟଙ୍କାଟେ ବି ମାଇନସ୍ ହେବାର ନାହିଁ। ଆଉ ଯଦି ଆପଣଙ୍କର ମାନେ ଫାଇନାନ୍ସ ହେଇଯାଉଛି, ଆପଣ ଯଦି ଆପଣଙ୍କ ତରଫରୁ ଗାଡ଼ିକି ହଁ କ୍ୟାନସେଲ୍ କରାଉଛନ୍ତି, ଆପଣଙ୍କୁ ସେଇଟା ଚାର୍ଜେସ୍ ଲାଗିବ।
Processing charge
5ରୁ 10 ହଜାର ଟଙ୍କା ଆପଣଙ୍କର ଚାର୍ଜେସ୍ ଲାଗିବ।
ପ୍ରୋସେସିଂ ଚାର୍ଜଟା ଲାଗିବ।
ପ୍ରୋସେସିଂ ଚାର୍ଜେସଟା ଲାଗିବ, କାହିଁକିନା ଲୋନ୍ ଜଣ ଗୋଟେ କଷ୍ଟମର ହେଇଯିବ ମାନେ ନ ନେବ ମାନେ କ୍ୟାନସେଲ୍ ଚାର୍ଜେସ୍ ଡିଲର ହିଁ ଆମେ ହିଁ ପେଡ୍ କରିବାକୁ ପଡ଼ିବ। ଆମେ କେଉଁଠୁ, ଆମେ ତ ହାତରୁ ଦେବୁନୁ, ସେ କଷ୍ଟମର ମାନଙ୍କର ବୁକିଂ ଆମାଉଣ୍ଟରୁ ମାଇନସ୍ ହେବ।
ଭାଇ, ଆପଣଙ୍କୁ ସବୁ କଥା ଡିଟେଲରେ କହିଲେ। ଆଉ
ବୁକିଂ କରିବା ପୂର୍ବରୁ ଆପଣ ଯେମିତି ସବୁ ଜିନିଷ ଭାବିକି ମାଇଣ୍ଡ ସେଟ୍ କରନ୍ତୁ। ଆଉ ଆପଣ ବି ଆମ ପ୍ରାଇସ୍ ଉପରେ ବୁଝିବେ, ମାର୍କେଟ ପ୍ରାଇସ୍ ଅନୁସାରେ ଆମର ସବୁ ଗାଡ଼ିର ଉପରେ 30-40 ହଜାର କମ୍ରେ ପାଇପାରିବେ ଗାଡ଼ି। ଆରାମସେ ଆସିକି ଭିଜିଟ୍ କରନ୍ତୁ, ଲାଷ୍ଟ ମୋମେଣ୍ଟରେ ଆସନ୍ତୁ, ସବୁଠି ବୁଝି ଆସିବେ। ଆମ ପ୍ରାଇସ୍ ଉପରେ ଯଦି ଭଲ ଲାଗୁଛି, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ବୁକିଂ କରିକି ଯାଆନ୍ତୁ ଗାଡ଼ି। ଆରାମସେ 3-4 ଦିନ ଭିତରେ ଆମର ଲୋନ୍ ହେଇଯିବ, ସେମିତି କିଛି ନାହିଁ। ଆଉ ଦୂର ଲୋକେସନ୍ ହେଲେ ଗୋଟେ ୱିକ୍, ମାନେ ଗୋଟେ ସପ୍ତାହ ଧରିକି ଚାଲୁଛେ, ନହେଲେ ନାହିଁ, ନର୍ମାଲି ହେଇଯାଉଛି। ଫାଇନାନ୍ସ ଆମର ଇଜିଲି ହେଇଯାଉଛି। ସିବିଲ୍ ଯଦି ଆପଣ ଜାଣିଛନ୍ତି, ଆପଣ 750 ଅଛି କି 700 ପ୍ଲସ୍ ଅଛି, ତାହେଲେ ଇଏ କରନ୍ତୁ।
ନିଶ୍ଚିନ୍ତରେ ଆସିବେ। ଆଉ ଭାଇ, ଆପଣ ଦେଖନ୍ତୁ, ସବୁ କଥା କ୍ଲିୟରଲି କହିଲେ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ଆପଣଙ୍କ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଦେଖନ୍ତୁ, ହାଇଟେକ୍ ଛକରୁ ଯେତେବେଳେ ଆପଣ ଆସୁଛନ୍ତି, କିଛି ବାଟ ଆସିଲା ବେଳେ ଗୋଟେ ଗଡ଼ାଣି ପଡ଼ୁଛି, ସେଇ ଗଡ଼ାଣିରେ ଜଷ୍ଟ ଗଡ଼ିଗଲେ ଆପଣ ପହଞ୍ଚିବେ ଆରାମରେ।
ହଁ, ମେଡ଼ିକାଲ ରୋଡ଼ କହିଦେଲେ ବି ଆପଣ ପାଇଯିବେ। ହାଇଟେକ୍ ମେଡ଼ିକାଲ ରୋଡ଼ କହିଦେଲେ ଆରାମସେ ଆପଣ ପାଇଯିବେ।
ନମ୍ବର ବି ଆସୁଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିକି ୱାର୍କିଂ ଆୱାର ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋଡିଲ୍ ତରଫରୁ ପ୍ରଭୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।